ଆରେ ଚନ୍ଦନ, ଅଫିସରୁ ବୈଜୟନ୍ତୀ ମ୍ୟାଡାମ କଲ୍ କରିଛନ୍ତି, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ ମ୍ୟାଡାମ, ନମସ୍କାର।
ହଁ ନମସ୍କାର। ଆଚ୍ଛା ରବି, ଜଲ୍ଦି ଟିକେ ଅଫିସ ଆସ।
ମ୍ୟାଡାମ, ଏବେ ଆଜି ତ ମୋର ଅଫ୍ ଅଛି, ମୁଁ ଗୋଟେ ମୁଭି ଦେଖିବାକୁ ଆସିଛି।
ତମେ ଯୋଉଠି ଥାଅ, ଯାହା ବି କରୁଥାଅ, ଜଲ୍ଦି ଆସି ଅଫିସରେ ପହଞ୍ଚ। ତମକୁ କିଏ ଡାକୁଛନ୍ତି ଜାଣିଛ? ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍।
ଠିକ ଅଛି ମ୍ୟାଡାମ।
ଶୁଣ ରବି, ତୁମ ନାଁରେ ଗୋଟେ ଲୋନ୍ ହବ, କିନ୍ତୁ ଲୋନ୍ ତୁମ ଆକାଉଣ୍ଟକୁ ନୁହେଁ, ଅଫିସ ଆକାଉଣ୍ଟକୁ ଯିବ। ଏଠି ଗୋଟେ ସାଇନ୍ କରିଦିଅ।
କିନ୍ତୁ ମ୍ୟାଡାମ, ମୋ ନାଁରେ କେମିତି ଲୋନ୍ ହବ? ମୋର ତ ଏତେ ବି ଦରମା ନାହିଁ, ମାତ୍ର 10ରୁ 12 ହଜାର ମିଳୁଛି।
ତୁମର କଣ ଆମେ 10ରୁ 12 ହଜାର ସାଲାରୀ ଦେଖେଇବୁ? ନାଇଁ, ତୁମ ସାଲାରୀ 50ରୁ 60 ହଜାର ଦେଖାଯିବ, ତାପରେ ଯାଇ ଲୋନ୍ ହବ ନା। ଆଉ ଲୋନ୍ ର ଇଏମଆଇ ଟା କିନ୍ତୁ ତୁମ ଆକାଉଣ୍ଟରୁ ହିଁ କଟିବ।
ନାଇଁ ମ୍ୟାଡାମ, ମୁଁ ଏମିତି କରିପାରିବିନି, ଏଇଟା ଠିକ ନୁହେଁ।
ତେବେ ଚାକିରିରୁ ଏବେ ରେଜିଗ୍ନେସନ ଦେଇଦିଅ। ତୁମେ ନ କଲେ ଲୋକ କଣ ଅଭାବ ଅଛନ୍ତି? ଏଠି ତମର ଚାକିରି କରିବା କିଛି ଦରକାର ନାହିଁ।
ନାଇଁ ମ୍ୟାଡାମ, ମତେ ଚାକିରିରୁ ବାହାର କରନ୍ତୁନି, ମୁଁ ବହୁତ ହଇରାଣରେ ପଡ଼ିଯିବି।
ତେବେ ଚୁପଚାପ ଆମ କଥାରେ ରାଜି ହେଇଯାଅ ଆଉ ଏଠି ସାଇନ୍ କର।
ଆଜ୍ଞା ମ୍ୟାଡାମ।
ହ୍ୟାଲୋ ସାର୍, ତା ନାଁରେ ଲୋନ୍ ହେଇଗଲା।
ବେବି, ଦେଖିଲ, ଆଇଫୋନ ନୂଆ ମଡେଲ ମାର୍କେଟକୁ ଆସିଛି, ମତେ ଗୋଟେ କିଣେଇ ଦିଅ ନା।
ଆଇଫୋନ?
ଓହୋ ରବି ଭାଇ, ଆଜିକାଲି ଲୋକମାନେ ଗର୍ଲଫ୍ରେଣ୍ଡକୁ କିଡନୀ ବିକିକି ଆଇଫୋନ ଦଉଛନ୍ତି, ତମେ ଗୋଟେ ଲୋନ କରିକି ଆଇଫୋନ ଦେଇପାରିବନି? ହଁ ଲବି ଭାଇ, ଆଜିକାଲି ତ ସବୁ ଲୋନ ହେଲେ ହେଇଯାଉଛି।
ହଇରେ, ତମେ ଦିଟା ଯୋଉଠି ଥିବ ସମସ୍ତଙ୍କୁ ଫସେଇବ। ହଉ, ମୁଁ ଚେଷ୍ଟା କରୁଛି।
ଆଚ୍ଛା, ଆପଣ ଲୋନ୍ ପାଇଁ ଏଲିଜିବୁଲ୍ ନୁହନ୍ତି, କାରଣ ଆପଣଙ୍କ ନାଁରେ ଅଲରେଡ଼ି ଗୋଟେ ଲୋନ୍ ଚାଲିଛି, ଆଉ ଲୋନ୍ ଦେଇ ହେବନି।
ଆରେ ରବି, ତୋ ଭଉଣୀର ବାହାଘର ଠିକ ହେଇଯାଇଛି ରେ, ସେଥିପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର। ତୋ ପାଖରେ ତ ଏତେ ଟଙ୍କା ନଥିବ। ତୁ ଗୋଟେ କାମ କର, ଗୋଟେ ଲୋନଟେ କରିଦେ, ଧୀରେ ଧୀରେ ଆସ୍ତେ ଆସ୍ତେ ସୁଝିଦବୁ ଆଉ।
ହଁ ବାପା, ଦେଖୁଛି, ତମେ ଜମା ବ୍ୟସ୍ତ ହୁଅନି।
କଣ ଲବି ଭାଇ, ଏଥର ବି ଗର୍ଲଫ୍ରେଣ୍ଡ ଛାଡିକି ପଲେଇଲା ନା କଣ ବା? ହେ ରହ, ତୋର ତ ସବୁବେଳେ ଗୋଟେ ମଜାକ ଚାଲିଥିବ, ଆଉ କିଏ କୋଉ ପ୍ରୋବ୍ଲେମରେ ଥିବ। ଆଉ ତାଙ୍ଗ ଚାଲି ଚାଲି।
ଆରେ ରବି, କଣ ହେଇଛି? ଏମିତି ମନ ଦୁଃଖରେ କାଇଁ ବସିଛୁ?
ଆରେ ତୁ ତ ଭଲ ଜାଗାରେ କାମ କରୁଛୁ, ଏତେ ବଡ ଖବରକାଗଜ ସଂସ୍ଥାରେ ଅଛୁ, ପୁଣି ଅସୁବିଧା କଣ ହେଲା? ତୁ ତ ଖୁସିରେ ରହିବା କଥା।
ନାଇଁ ରେ ଭାଇ, ତୁମେ ଯାହା ଦେଖୁଛ ଆଉ ସବୁ ଭାବୁଛ ତାହା ସବୁ ସତ ନୁହେଁ। ମୁଁ ଫସି ଯାଇଛି।
ଆରେ ଫସି ଯାଇଛୁ କେମିତି?
ଶୁଣ।
କାକା, ଏଇଟା ତ ପୁରା ଅନ୍ୟାୟ, ଏମିତି କରିବା କଣ ଠିକ?
ନା, ଏହା ଆଦୌ ଠିକ ନୁହେଁ।
ତାହେଲେ ତୁ ଥାନାରେ ଅଭିଯୋଗ କରୁନୁ କାହିଁକି?
ମୋ ପାଇଁ ଏବେ ଚାକିରି ବହୁତ ଜରୁରୀ। ଯଦି ଅଭିଯୋଗ କରିବି ତେବେ ମୋ ଚାକିରି ଚାଲିଯିବାର ଧମକ ମିଳୁଛି। ଆମେ ଆମମାନଙ୍କର ଚାକିରି ବଞ୍ଚେଇବା ପାଇଁ କିଛି କହୁନୁ। ଆରେ ଆମେ ମାନେ, ତା ମାନେ କଣ ତୋ ସହ ଏକା ଏମିତି ହେଇନି? ନା, ଆମ ପରି ବହୁତ ଲୋକଙ୍କ ସହ ଏପରି ହେଇଛି। ଆହୁରି ଅନେକ କଥା ଅଛି, ଶୁଣୁ। ଜାଲ ଦସ୍ତାବିଜ ପ୍ରସ୍ତୁତ କରି ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି
ଲୋନ୍ ସ୍କାମ୍ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍।
ସମ୍ବାଦରେ ଜଏନ କରିବା କ୍ଷଣି ସେମାନଙ୍କ ଦରମାରୁ ଅଧିକ ଦେଖାଇ ଜାଲ ପ୍ରମାଣପତ୍ର ପ୍ରସ୍ତୁତ ହୁଏ। ଯଦି ଋଣ ନ ନେବ ତେବେ ତାଙ୍କର ଚାକିରି ରହିବନି ବୋଲି ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପରୁ
ସାର୍, ବୈଜୟନ୍ତୀ ମ୍ୟାଡାମ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଧମକ ଦିଅନ୍ତି।
ସେ କୁହନ୍ତି, ଚାକିରି ପରମାନେଣ୍ଟ ହେବାକୁ ଚାହୁଁଛ ଯଦି ଏମିତି କରିବାକୁ ହେବ। ଆଉ ହଁ, ମନା କଲେ ଚାକିରି ଯିବା ଭୟରେ କାନ ମୁଣ୍ଡା ଆଉଁସି କର୍ମଚାରୀ ରାଜି ହୁଅନ୍ତି। ଏମାନେ ଗରିବ ଶ୍ରେଣୀର ହେଇଥିବାରୁ ଏମାନଙ୍କ ନାଁରେ ବଡ଼ ପରିମାଣର ଋଣ ନେବା ସହଜ ହୁଏନି। ସେଥିପାଇଁ 10ରୁ 12 ହଜାର ଦରମା ପାଉଥିବା କର୍ମଚାରୀଙ୍କ ଦରମାକୁ 60ରୁ 70 ହଜାର ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଋଣ ନିଆଯାଏ। ଆଉ ଏହାପରେ କର୍ମଚାରୀମାନେ ବିନା କାରଣରେ ମାସ ମାସ ଧରି ଋଣ ଜନିତ ଚାପ ଓ ଯନ୍ତ୍ରଣାରେ ଦିନ କାଟନ୍ତି।
ହଁ ରବି ଭାଇ, ମୁଁ ବି ନ୍ୟୁଜରେ ଦେଖିଥିଲି, ରାଉରକେଲାର ଜଣେ ପିଅନ ମଧ୍ୟ ଏହାର ଶିକାର ହେଇଥିଲେ। ଆଲେ ହଁ ଲେ, ଏଇ ପିଅନ ଜଣକ ନାମରେ ବୀମା ବା ଇନ୍ସୁରାନ୍ସ ମଧ୍ୟ ଖୋଲା ଯାଇଥିଲା। ନିରୀହ ଗରିବ ପିଅନ ଜଣକ ପରଲୋକ ହେବାରୁ ତାଙ୍କ ମୃତ୍ୟୁ ପରେ ଏହି ବୀମା ଟଙ୍କାରେ ହିଁ ତାଙ୍କ ନାମରେ ଋଣ ସୁଝା ଯାଇଥିଲା।
ସବୁଠାରୁ ବଡ଼ କଥା, ଏଇ ଋଣ ବାବଦରେ ଅଧିକାଂଶ ଲୋକଙ୍କୁ ଜଣା ନଥିଲା। କର୍ମଚାରୀଙ୍କ ଘର ଲୋକ ମନା କଲା ସତ୍ତ୍ୱେ ବି ଚାପ ପକେଇ ଋଣ ହାସଲ କରନ୍ତି ମାଲିକ। ମୋଟ ଉପରେ କହିବାକୁ ଗଲେ ଏହା ଏକ ସଂଗଠିତ ଜାଲିଆତି ଚାଲ। ବାସ୍, ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦିଅ, ତା ଉପରେ ଚାପ ପକାଅ ଏବଂ ଦରମା ଅଧିକ ଦେଖେଇ ଋଣ ନିଅ। ତେଣିକି ସେ କେଉଁ ପରିସ୍ଥିତି ଦେଇ ଗତି କରନ୍ତୁ ପଛେ, ସେ କଥା ଭୁଲିଯାଇ ନୂଆ ନୂଆ ଟାର୍ଗେଟ ଖୋଜି ଚାଲ। ଆଉ ହଁ, ସେ ପଇସାରେ ମଜାମସ୍ତି କରି ସାମ୍ରାଜ୍ୟ ବଢାଅ, ଆଉ ତଣ୍ଟି ଚିପିକି ପଇସାରେ ଧଳା ପୋଷାକ ପିନ୍ଧି ନିଜକୁ ମହାନ ଦେଖାଅ।
ଏମିତି ଲୋକକୁ ମହାପ୍ରଭୁ ଜଗନ୍ନାଥ କେବେ ବି ଛାଡିବେନି।
ନା ନା, ଏଗୁଡ଼ା ଠିକ କଥା ନୁହେଁ।
ଏମିତି କରିବା ଠିକ ନୁହେଁ। ତେଣୁ ଆପଣମାନେ ବି ସତର୍କ ରୁହନ୍ତୁ ଆଉ ଏପରି ସଂସ୍ଥାରେ ଚାକିରିରେ ରହିବା ପୂର୍ବରୁ ଏସବୁ ଦିଗ ପ୍ରତି ନିଶ୍ଚୟ ଭଲ ଭାବେ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ସହିତ ଏପରି ଘଟୁଛି, ତେବେ ତୁରନ୍ତ ଅଭିଯୋଗ କରନ୍ତୁ। ଏଭଳି ଅତ୍ୟାଚାରୀ ମାଲିକମାନଙ୍କୁ କଠୋର ଶାସ୍ତି ମିଳିବା ଉଚିତ।